ଗୋଟିଏ ଜଙ୍ଗଲରେ ଏକ ଗୁମ୍ଫା ଥିଲା। ସେ ଗୁମ୍ଫାରେ ଗୋଟିଏ ପାରା ଓ ପ୍ରଭୁ ହନୁମାନ ରହୁଥିଲେ। ପାରା, ମୋତେ ସ୍ୱର୍ଗଲୋକରୁ ଡାକରା ଆସିଛି। ସେଠି ଅସୁରମାନେ ଦେବତାଙ୍କୁ ହଇରାଣ କରୁଛନ୍ତି। ତେଣୁ ମୋତେ ଯିବାକୁ ପଡ଼ିବ ଓ ମୁଁ ଫେରିଲା ପର୍ଯ୍ୟନ୍ତ ତୁ ଦେଖିକି ଚଳୁଥିବୁ।
ପ୍ରଭୁ, ଦୟାକରି ଶୀଘ୍ର ଫେରି ଆସିବେ। ମୋତେ ଏ ଜଙ୍ଗଲରେ ଏକଲା ରହିବା ପାଇଁ ବହୁତ ଡର ଲାଗୁଛି।
ପାରା ଏପରି କହିବା ପରେ ପ୍ରଭୁ ସେଠାରୁ ଅଦୃଶ୍ୟ ହୋଇଗଲେ। ପାରା ଗୁମ୍ଫା ପାଖରେ ଗୋଟିଏ ନଈଟେ ବହି ଯାଇଥାଏ। ସେ ନଈରେ ପାରା ତାର ସମସ୍ତ କାର୍ଯ୍ୟ କରେ। ହେଲେ ବନ୍ୟା ଯୋଗୁଁ ସେ ନଈକୁ ଗୋଟିଏ ଭୂତିଆ କୁମ୍ଭୀରଟେ ପଳାଇ ଆସିଥିଲା।
ଆରେ, ଲାଗୁଛି ଏ ନଈରେ କୌଣସି କୁମ୍ଭୀର ରହୁନାହାନ୍ତି। ତେଣୁ ମୋତେ ଏଠାରେ ରହି ନଈରେ ଥିବା ଜୀବଜନ୍ତୁଙ୍କୁ ଖାଇବା ସହ ଏ ଜଙ୍ଗଲର ଜୀବଜନ୍ତୁଙ୍କୁ ଖାଇବାକୁ ପଡ଼ିବ।
କୁମ୍ଭୀର ଏତିକି କହି ରହିଲା ଏବଂ ତା ପରଦିନ ସକାଳ ହେବା ପରେ ପାରା ନିଦରୁ ଉଠି କହିଲା,
ଆରେ, ଲାଗୁଛି ରାତି ପାହିଗଲାଣି। ତେଣୁ ମୋତେ ଶୀଘ୍ର ଯାଇ ନଈରେ ଗାଧୋଇବାକୁ ପଡ଼ିବ ଓ ତାପରେ ମୁଁ ରୋଷେଇ କରିବି।
ଏପରି କହି ପାରା ନଈ ପାଖକୁ ଆସି ନଈରେ ଗାଧୋଇଲା।
ସକାଳୁ ସକାଳୁ ଏ ନଈର ଥଣ୍ଡା ପାଣିରେ ଗାଧୋଇବାର ଯେଉଁ ମଜା ଅଛି, ସେ ମଜା ଆଉ କେଉଁଠି ମିଳିବ ନାହିଁ। ହଉ, ଆଉ ବିଳମ୍ବ ନକରି ଶୀଘ୍ର ଗାଧୋଇ ଏଠାରୁ ଯିବାକୁ ପଡ଼ିବ।
ପାରା ଏପରି କହି ପାଟି କରୁଥିବା ବେଳେ କୁମ୍ଭୀର ନିଦ ଭାଙ୍ଗିଗଲା।
ଆରେ, କିଏ ଉପରେ ପାଟି କରୁଛି? ଲାଗୁଛି ନଈର କିଏ ଗାଧଉଛି। ତେଣୁ ଯାଉଛି ତାକୁ ଖାଇ ମୋ ପେଟ ପୁରାଇବି।
ଏପରି କହି କୁମ୍ଭୀର ଯେମିତି ଉପରକୁ ଆସିଲା ପାରାକୁ ଖାଇବା ପାଇଁ, ପାରା ସେଠାରୁ ଉଠି ତାର ଗୁମ୍ଫାକୁ ପଳାଇଲା। ହେଲେ ପାରା କୁମ୍ଭୀରକୁ ଦେଖିନଥିଲା। ପାରା ଗଲା ପରେ କୁମ୍ଭୀର କହିଲା,
ଆବେ ୟାର, ଏ ଶିକାରଟା ମୋ ହାତରୁ ଖସିଗଲା। ଏତେ ସୁନ୍ଦର ପାରାଟାକୁ ଆଜି ଖାଇଥାନ୍ତି, ହେଲେ ଟିକେ ବିଳମ୍ବ କରିଦେବାରୁ ସେ ମୋ ହାତରୁ ଖସିଗଲା। ହଉରେ ପାରା, ତୁ ଆଜି ପଳା, କାଲି ତୋର ଶେଷ ଦିନ।
ଏପରି କହି କୁମ୍ଭୀର ରହିଲା ଏବଂ ପାରା ଯେମିତି ତାର ଗୁମ୍ଫାରେ ପହଞ୍ଚିଛି, ହଠାତ୍ ତାର ପେଟ ଜୋରରେ କାଟିଲା।
ମାଲୋ, ମରିଗଲି ଲୋ ମା! ମୋ ପେଟ ଜୋରେ କାଟୁଛି, ଲାଗୁଛି ମୋ ପେଟ ଫାଟିଯିବ। କିଏ କୋଉଠି ଅଛ, ମତେ ସାହାଯ୍ୟ କର, ମତେ ଟିକେ ମେଡିକାଲ ନିଅରେ।
ପାରା ଏପରି କହୁଥିବା ବେଳେ ହଠାତ୍ ଦୁଇଟି ଅଣ୍ଡା ଦେଲା। ଅଣ୍ଡା ଦେଖି ସେ ବହୁତ ଖୁସି ହୋଇ କହିଲା,
ଆରେ, ମୁଁ ଦୁଇଟି ଅଣ୍ଡା ଦେଲି। ଏକଥା ମୋ ସ୍ୱାମୀ ରାଜୁ ପାରା ଜାଣିଲେ ବହୁତ ଖୁସି ହେବେ। ହେଲେ ମୋ ସ୍ୱାମୀଙ୍କୁ ଏ ଖୁସି ଖବର କହିବା ପୂର୍ବରୁ ଆଗେ ପ୍ରଭୁ ହନୁମାନଙ୍କୁ କହିବି।
ଏପରି କହି ପାରା ରହିଲା ଏବଂ ଧୀରେ ଧୀରେ ସମୟ ଗଡ଼ି ତା ପରଦିନ ସକାଳ ହେଲା। ସକାଳ ହେବା ପରେ ପାରା କହିଲା,
ଆଲୋ ମୋର ଦୁଇଟି ଅଣ୍ଡା, ତୁମେ ଏଇଠାରେ ଥାଅ। ମୁଁ ଗାଧୋଇକି ଆସିଲେ ଆମେ ସାଙ୍ଗ ହୋଇ ବହୁତ କଥା ହେବା ଓ ମଜା କରିବା।
ଏପରି କହି ପାରା ନଈକୁ ଗାଧୋଇବାକୁ ଆସିଲା। ହେଲେ ସେ ଜାଣିନଥିଲା କୁମ୍ଭୀର ତାକୁ ମାରିବା ପାଇଁ ଅପେକ୍ଷା କରିଛି ବୋଲି। ପାରା ପାଣିରେ ପଶି ଗାଧୋଇ କହିଲା,
ଆଜି ହେଉଛି ମୋ ପାଇଁ ବହୁତ ଖୁସିର ଦିନ। ମୁଁ ବହୁତ ଦିନ ପରେ ଦୁଇଟି ଅଣ୍ଡା ଦେଲି। ଏକଥା ମୋ ସ୍ୱାମୀ ଜାଣିଲେ ବହୁତ ଖୁସି ହେବେ ଓ ମୋ ପାଇଁ ଗିଫ୍ଟ ଆଣିବେ।
ପାରାଠାରୁ ଏକଥା ଶୁଣି କୁମ୍ଭୀର ପାରାକୁ ଖାଇଲାନି, ବରଂ ପାରା ସେଠାରୁ ଗଲା ପରେ କୁମ୍ଭୀର କହିଲା,
ଆରେ, ଏ ପାରା ଦୁଇଟି ଅଣ୍ଡା ଦେଇଛି। ତାର ଅଣ୍ଡାକୁ ଖାଇଲେ ବହୁତ ମଜା ଲାଗିବ। ଆଗେ ଅଣ୍ଡାକୁ ଖାଇବି ଓ ତାପରେ ଏ ପାରାକୁ ଖାଇବି।
କୁମ୍ଭୀର ଏପରି କହି ପାଣିରୁ ଉଠି ପାରାର ପଛେ ପଛେ ଗଲା ଓ ଗୁମ୍ଫା ଭିତରକୁ ପଶିଲା। କୁମ୍ଭୀରକୁ ଦେଖି ପାରା ଡରରେ ସେଠାରୁ ପଳାଇଲା ଓ କୁମ୍ଭୀର ସେ ଦୁଇଟି ଅଣ୍ଡାକୁ ଖାଇଲା। ଏପାଖରେ ପାରା ଗୋଟେ ଜାଗାରେ ବସି କାନ୍ଦି କାନ୍ଦି କହିଲା,
ଆରେ, ମୁଁ ଅଣ୍ଡା ଦେଇଥିଲି ବୋଲି କେତେ ଖୁସି ଥିଲି। ହେଲେ ଏ ଦୁଷ୍ଟ କୁମ୍ଭୀର ମୋ ଅଣ୍ଡାକୁ ଖାଇ ମୋ ଖୁସି ଛଡ଼େଇ ନେଲା। ଏବେ ମୁଁ କଣ କରିବି? ହେ ପ୍ରଭୁ ହନୁମାନ, ମୋର ସାହାଯ୍ୟ କର।
ଏତିକି ବେଳେ ପ୍ରଭୁ ହନୁମାନ ପାରା ପାଖରେ ପ୍ରକଟ ହେଲେ। ପ୍ରଭୁଙ୍କୁ ଦେଖି ପାରା କାନ୍ଦି କାନ୍ଦି ସବୁ କଥା କହିଲା। ଏହା ଶୁଣି ପ୍ରଭୁ କହିଲେ, ଆରେ ପାରା, ତୁ ଜମା ବି ଚିନ୍ତା କରନା। ସେ ଦୁଷ୍ଟ କୁମ୍ଭୀରକୁ ମୁଁ ଦଣ୍ଡ ଦେବି।
ଓ ସେ ମୋ ହାତରୁ ନିଶ୍ଚିତ ମରିବ। ବାସ୍, ଖାଲି କାଲି ହେବାର ଅପେକ୍ଷା କର। ଏପରି କହି ପ୍ରଭୁ ପାରାକୁ ବୁଝାଇଲେ ଏବଂ ଧୀରେ ଧୀରେ ସମୟ ଗଡ଼ି ତା ପରଦିନ ସକାଳ ହେଲା ଏବଂ ପ୍ରଭୁ ହନୁମାନ ଯାଇ ନଈରେ ଗାଧୋଇଲେ। ପ୍ରଭୁ ଗାଧୋଇବା ପରେ ପାଣି ଭିତରୁ କୁମ୍ଭୀର କହିଲା,
ଆରେ, ଲାଗୁଛି ପାଣିରେ କିଏ ବୋଧେ ମଣିଷ ଗାଧଉଛି। ତେଣୁ ଯାଉଛି ତାର ଗୋଡ଼କୁ ଟାଣି ଆଣିବି।
ଏପରି କହି କୁମ୍ଭୀର ପ୍ରଭୁ ହନୁମାନଙ୍କ ଗୋଡ଼କୁ ଯେମିତି କାମୁଡ଼ୁଛି, ହଠାତ୍ ପ୍ରଭୁ ଅଦୃଶ୍ୟ ହୋଇ ପାଣି ଭିତରକୁ ଆସିଲେ ଓ ଗୋଟିଏ ଛୁରୀରେ କୁମ୍ଭୀରର ଲାଞ୍ଜକୁ ଦୁଇ ଫାଳ କରି ତାକୁ ମାରିଦେଲେ। ସେବେଠାରୁ ପାରା ଓ ପ୍ରଭୁ ହନୁମାନ ଖୁସି। ଏକଦା ପ୍ରଭୁ ମହାଦେବ ଗାଈ ରୂପରେ ଜଙ୍ଗଲରେ ବୁଲୁଥିଲେ। ଏତିକି ବେଳେ ଗୋଟିଏ ଭୂତ ଗଛରୁ ଦେଖି କହିଲା,
ଆରେ ବାଃ, କେତେ ସୁନ୍ଦର ଗାଈଟେ! ୟାକୁ ଆମ ଗାଁର ସମସ୍ତ ଭୂତ ଖାଇବେ। ତେଣୁ ୟାକୁ ଯେମିତି ହେଉ କଥାରେ ଭୁଲାଇ ଆମ ଗାଁକୁ ନେବାକୁ ପଡ଼ିବ ଓ ତାପରେ ୟାର ସ୍ୱାଦିଷ୍ଟ ମାଂସ ଖାଇବାକୁ ମିଳିବ।
ଏପରି କହି ଭୂତ ତାର ରୂପ ପରିବର୍ତ୍ତନ କରି ଗାଈ ପାଖକୁ ଗଲା ଓ କହିଲା, ଆରେ ଗାଈ ନାନୀ, ଦୟାକରି ମୋର ସାହାଯ୍ୟ କର, ମୋ ପୁଅକୁ ବଞ୍ଚାଇ ଦିଅ।
ଆରେ, କିଏ ତମେ? ମୁଁ ତୁମର କି ସାହାଯ୍ୟ କରିବି ଓ ତୁମ ପୁଅକୁ କେମିତି ବଞ୍ଚାଇବି?
ଗାଈ ନାନୀ, ମୋ ପୁଅକୁ ବହୁତ ଜୋରେ ବାନ୍ତି ହେଉଛି। ବୈଦ କହିଲେ ଗୋଟେ ଗାଈ କ୍ଷୀର ପିଇଲେ ତା ଦେହ ଭଲ ହୋଇଯିବ। ତେଣୁ ତମେ ମୋ ସାଥିରେ ଆମ ଘରକୁ ଚାଲ। ଏହା ଶୁଣି ଗାଈ ଶାଗୁଣା ସାଥିରେ ତାଙ୍କ ଗାଁକୁ ଗଲା। ଯେମିତି ଗାଈ ଗାଁରେ ପହଞ୍ଚିଛି, ହଠାତ୍ ଶାଗୁଣା ତାର ରୂପ ପରିବର୍ତ୍ତନ କରି କହିଲା,
ଆରେ ଗାଁର ଭାଇ ଭଉଣୀ, ଦାଦା ଖୁଡ଼ି, ଶୀଘ୍ର ଆସ। ଗାଁକୁ ଗୋଟିଏ ସୁନ୍ଦର ଗାଈ ଆସିଛି। ଆସ, ତାର ମାଂସ ଖାଇବା।
ଏହା ଶୁଣି ଗାଁର ଦୁଇଟି ଭୂତ ବାହାରକୁ ଆସିଲେ। ଏହା ଦେଖି ଗାଈ କହିଲା,
ଆରେ ମୂର୍ଖ ଭୂତ, ତୁ ରୂପ ପରିବର୍ତ୍ତନ କରି ମତେ ଏଠାକୁ ଡାକିଲୁ, ମୋ ନିରୀହର ଫାଇଦା ଉଠାଇଲୁ। ତେଣୁ ତୁମ ଗାଁର ସମସ୍ତଙ୍କୁ ମୁଁ ଅଭିଶାପ ଦେଉଛି, ଆଜିଠାରୁ ତମେ ଖାଇବା ବିନା କଷ୍ଟ ପାଇବ।
ଏପରି କହି ଗାଈ ରୂପରେ ଥିବା ମହାଦେବ ଅଦୃଶ୍ୟ ହୋଇଗଲେ। ଏହି କଥାକୁ 2 ଦିନ ବିତିଗଲା। ଭୂତମାନଙ୍କ ଜମି ପୁରା ଶୁଖିଲା ପଡ଼ିଗଲା ଓ ଜମା ବି ଫସଲ ହେଲା ନାହିଁ, ଯାହାଦ୍ୱାରା ଭୂତ ଗାଁ ଖାଇବାକୁ ପାଇଲେ ନାହିଁ। ତେଣୁ ତାଙ୍କ ଗାଁକୁ ଗାଈକୁ ଆଣିଥିବା ଭୂତ କହିଲା,
ଆରେ ଗାଁ ବାଲା, ଏସବୁ ଯାହା ବି ଅସୁବିଧା ହୋଇଛି ସେସବୁର ଦାୟୀ ହେଉଛି ମୁଁ। ତେଣୁ ମୁଁ ଯାଉଛି ଏବେ ଖାଦ୍ୟ ନେଇକି ଆସିବି, ତମେ ସବୁ ଖାଇବ।
ଏପରି କହି ଭୂତ ଜଙ୍ଗଲ ସାରା ଖାଦ୍ୟ ଖୋଜିବାରେ ଲାଗିଲା। ଖୋଜି ଖୋଜି ଦେଖିଲା ଗୋଟିଏ ଓଟ ପକ୍ଷୀ ମରିକି ପଡ଼ିଥାଏ। ଏହା ଦେଖି ଭୂତ କହିଲା,
ଯା ହେଉ, ମତେ ଗୋଟେ ମଲା ଓଟ ପକ୍ଷୀ ମିଳିଗଲା। ଏବେ ଆମ ଗାଁର କେହି ବି ଭୂତ ଭୋକିଲା ରହିବେ ନାହିଁ।
ଏପରି କହି ଭୂତ ମଲା ଓଟ ପକ୍ଷୀ ପାଖକୁ ଯାଉଥିବା ବେଳେ ହଠାତ୍ ବାଘ ଆସି କହିଲା,
ଆବେ ଏ ଭୂତ, ସେଇଠାରେ ରହିଯା। ଏ ଓଟ ପକ୍ଷୀକୁ ମୁଁ ମାରିଛି, ତେଣୁ ୟାକୁ ମୁଁ ଖାଇବି। ଯଦି ୟା ପାଖକୁ ତୁ ଆସିଲୁ ତାହେଲେ ମରିବୁ।
ଏକଥା ଶୁଣି ଭୂତ ଡରରେ ସେଠାରୁ ପଳାଇ ଆସିଲା ଏବଂ କିଛି ଦୂର ଗଲା ପରେ ଗୋଟେ ଗଛରେ ଅନେକ ଆମ୍ବ ଫଳିଥାଏ। ଏହା ଦେଖି ଭୂତ ବହୁତ ଖୁସି ହୋଇ ଯେମିତି ସେ ଆମ୍ବ ଗଛ ପାଖକୁ ଯାଇଛି, ହଠାତ୍ ତଳୁ ମୂଷା କହିଲା,
ଆବେ ଏ ଭୂତ, ଏ ଆମ୍ବ ଗଛ ହେଉଛି ମୋର, ତେଣୁ ଏ ଆମ୍ବକୁ କେବଳ ମୁଁ ଖାଇପାରିବି। ତୁ ୟାକୁ ଖାଇବା ପାଇଁ ଜମା ବି ଚେଷ୍ଟା କରନା, ନହେଲେ ମୋର ଗୁଣିଆ ସାଙ୍ଗକୁ ଡାକିବି, ସେ ଏଇଠାରେ ତତେ ଭସ୍ମ କରିଦେବ।
ଭୂତ ମୂଷାଠାରୁ ଗୁଣିଆ ନାଁ ଶୁଣି ସେଠାରୁ ଭୟରେ ପଳାଇ ଆସିଲା। ଭୂତ ଏପରି ବହୁତ ଆଡ଼େ ଖାଦ୍ୟ ଖୋଜିଲା, ହେଲେ ତାକୁ କିଛି ବି ମିଳିଲା ନାହିଁ। ତେଣୁ ସେ ନିରାଶ ହୋଇ ଗୋଟିଏ ଗଛ ମୂଳରେ ବସି କାନ୍ଦି କାନ୍ଦି କହିଲା,
ଆରେ, ମୁଁ ବହୁତ ବଡ଼ ଭୁଲ କରିଦେଲି। କାହିଁକି ଗାଈକୁ ଧୋକା ଦେଇ ଆମ ଗାଁକୁ ନେଉଥିଲି, ଯାହାର ପରିଣାମ ମତେ ଏପରି କଷ୍ଟ ଭୋଗିବାକୁ ପଡୁଛି। ମୁଁ ଏବେ କଣ କରିବି? କିପରି ଖାଦ୍ୟ ନେଇ ଗାଁକୁ ଫେରିବି?
ଭୂତ ଏପରି କହିଛି କି ନାହିଁ, ତା ପାଖରେ ଥିବା ଗୋଟେ ଯାଦୁ ଗଛ କହିଲା,
ଆରେ ଏ ଭୂତ, ମୁଁ ଜାଣିଛି ତୋ ସାଥିରେ କ'ଣ ଅସୁବିଧା ହୋଇଛି। ତୁ ଯେଉଁ ଗାଈକୁ ସାଧାରଣ ଗାଈ ଭାବି ଖାଇବାକୁ ନେଇଥିଲୁ, ସେ ଗାଈ ନୁହଁ, ସେ ହେଉଛନ୍ତି ପ୍ରଭୁ ମହାଦେବ। ତୁମେ ଅଭିଶାପରୁ ଯଦି ମୁକ୍ତ ହେବାକୁ ଚାହୁଁଛ, ତାହେଲେ ପାଣି ନେଇ ମହାଦେବଙ୍କ ପାଖକୁ ଯାଅ ଓ ସେଇଠାରେ ପ୍ରଭୁଙ୍କୁ ଭୁଲ ମାଗ ଓ ତାପରେ ସବୁ ଠିକ ହୋଇଯିବ।
ଏହା ଶୁଣି ଭୂତ ସଙ୍ଗେ ସଙ୍ଗେ ତାଙ୍କ ଗାଁକୁ ଗଲା ଓ ମହାଦେବଙ୍କ ପାଖକୁ ପାଣି ନେଇ ଯିବା କଥା କହିଲା। ଭୂତ କଥାରେ ସବୁ ଗାଁ ଭୂତ ରାଜି ହୋଇଗଲେ ଏବଂ ତା ପରଦିନ ପାଣି ନେଇ ମହାଦେବଙ୍କ ପାଖକୁ ଗଲେ ଏବଂ କିଛି ସମୟ ଚାଲିବା ପରେ ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ଏବଂ ତାପରେ ଭୂତ କହିଲା,
ହେ ପ୍ରଭୁ ମହାଦେବ, ମୁଁ ଅଜଣାରେ ବହୁତ ବଡ଼ ଭୁଲ କରିଦେଇଛି। ଦୟାକରି ମୋତେ କ୍ଷମା କରିଦିଅ। ଆଗକୁ ଏପରି ଭୁଲ କେବେ ବି କରିବି ନାହିଁ।
ଭୂତ ଏପରି କହିଛି କି ନାହିଁ, ହଠାତ୍ ମହାଦେବ ଗାଈ ରୂପ ଧାରଣ କରି ଆସିଲେ ଓ କହିଲେ,
ଆରେ ଏ ଭୂତ, ମୁଁ ତତେ କ୍ଷମା କରିଦେଲି ଓ ମୁଁ ମୋର ଅଭିଶାପକୁ ଫେରାଇ ନେଲି। ଆଜିଠାରୁ ତୁ ଏବଂ ତୋର ଗାଁ ଭୂତ ଖୁସିରେ ରହିବ।
ଏପରି କହି ପ୍ରଭୁ ସେଠାରୁ ଅଦୃଶ୍ୟ ହୋଇଗଲେ ଏବଂ ତାପରେ ଭୂତଙ୍କ ଗାଁରେ ପୂର୍ବଥର ପରି ସବୁ ଠିକ୍। ଏକ ଜଙ୍ଗଲରେ ଗୋଟେ ଗୁମ୍ଫା ଥିଲା। ସେ ଗୁମ୍ଫାରେ ଗୋଟେ ବାଘ ଓ ବିଲୁଆ ସାଙ୍ଗ ହୋଇ ରହୁଥିଲେ। ଦୁଇ ଜଣ ସବୁ କାର୍ଯ୍ୟ ସାଙ୍ଗରେ କରୁଥିଲେ। ଗୋଟେ ଦିନ ବିଲୁଆ କହିଲା,
ଆରେ ବାଘ, ମୁଁ ବହୁତ ଦିନ ହେବ ହରିଣ ମାଂସ ଖାଇନି। ମୋର ହରିଣ ମାଂସ ଖାଇବାକୁ ଇଚ୍ଛା ହେଲାଣି। ତେଣୁ ଚାଲ କୋଉଠି ଗୋଟେ ହରିଣ ମାଂସ ଆଣି ଖାଇବା ଓ ତାପରେ ଶୋଇବା।
ଆରେ ଏଇ ଗୋଟେ କଥା, ମୋ ସାଙ୍ଗର ହରିଣ ମାଂସ ଖାଇବାକୁ ଇଚ୍ଛା ହେଉଛି ମାନେ ଆଜି ଆମ ଗୁମ୍ଫାକୁ ହରିଣ ମାଂସ ଯେମିତି ହେଉ ଆସିବ। ହଉ, ଆଉ ଏବେ ବିଳମ୍ବ ନକରି ଚାଲ ଯିବା ହରିଣ ଶିକାର କରିବାକୁ।
ଏପରି କହି ସେ ଦୁଇ ଜଣ ସେଠାରୁ ଶିକାର କରିବାକୁ ପଳାଇଲେ। ତାଙ୍କ ଗୁମ୍ଫାଠାରୁ ଅଳ୍ପ ପାଖରେ ଗୋଟେ ନଈ ଥିଲା। ସେ ନଈ ପାଖରେ ଗୋଟେ ଭୂତ ଓ ଡାହାଣୀ ମାଛ ଖାଉଥିଲେ। ମାଛ ଖାଇବା ପରେ ଡାହାଣୀ କହିଲା,
ଆରେ ସ୍ୱାମୀ, ଏଇ ନଈରେ ଅନେକ ମାଛ ଅଛି। ଯଦି ଏଇ ପାଖରେ କୋଉଠି ଆମର ଘର ହୋଇଥାନ୍ତା, ତାହେଲେ ଆମେ ଏଇଠାରେ ରହି ଏ ନଈରୁ ସବୁବେଳେ ମାଛ ଖାଇଥାନ୍ତେ ଓ ଆମକୁ ଖାଦ୍ୟ ଖୋଜିବା ପାଇଁ ପରିଶ୍ରମ କରିବାକୁ ପଡ଼ିନଥାନ୍ତା।
ଆରେ ତୁ ଠିକ କହିଲୁ ଡାହାଣୀ। ଏମିତିରେ ଆମର ବୟସ ହୋଇଗଲାଣି, ତେଣୁ ଖାଦ୍ୟ ଖୋଜି ଖାଇବା କଷ୍ଟକର ହୋଇପଡୁଛି। ହଉ, ଏବେ ଚାଲ ଯିବା ଏବଂ କୋଉଠି ଗୋଟେ ଲୁଚିକି ରହିବା ଏବଂ କାଲି ସକାଳେ ଖାଦ୍ୟ ଖୋଜିବା।
ଏ ଦୁଇ ଜଣ ଭୂତ ଓ ଡାହାଣୀ ହେଉଛନ୍ତି ବହୁତ ଦୁଷ୍ଟ। ସେ ପିଙ୍କି ଭୂତର ଛୁଆକୁ ଖାଇ ଦେଇଛନ୍ତି, ଯାହାଦ୍ୱାରା ପିଙ୍କି ଭୂତ ଏ ଦୁଇ ଜଣଙ୍କୁ ମାରିବାକୁ ଖୋଜୁଛି। ତେଣୁ ଏ ଦୁଇ ଜଣ 10 ଦିନ ହେବ ଏଣେ ତେଣେ ଲୁଚୁଛନ୍ତି। ଡାହାଣୀ ଓ ଭୂତ କଥା ହୋଇ ଗୋଟେ ସୁରକ୍ଷିତ ଜାଗା ଖୋଜିଲେ। ଖୋଜୁ ଖୋଜୁ ଡାହାଣୀର ନଜର ପଡ଼ିଲା ବାଘ ଓ ବିଲୁଆ ଗୁମ୍ଫା ଉପରେ। ଏହା ଦେଖି ଡାହାଣୀ କହିଲା,
ଆରେ ସ୍ୱାମୀ, ଦେଖ, ସେଠି ଗୋଟେ ସୁନ୍ଦର ଗୁମ୍ଫାଟେ ଅଛି। ଏ ଗୁମ୍ଫାଟା ବି ଜଙ୍ଗଲ ମଝିରେ ଅଛି। ଏଠି ଆମେ ପୁରା ସୁରକ୍ଷିତରେ ରହିବା। ଏଠି ରହିଲେ ସେ ପିଙ୍କି ଭୂତ ଆମକୁ ଖୋଜିକି ପାଇବ ନାହିଁ।
ଆରେ ବା, ବଢିଆ ଜାଗାଟେ ତ ପାଇଲେ ଆମେ। ଏମିତିରେ ବି ଏ ଗୁମ୍ଫା ଠାରୁ ନଈ ପାଖରେ, ଆମେ ଏଠି ସୁରକ୍ଷିତରେ ରହିବା ଓ ପାଖ ନଈରୁ ମାଛ ଖାଇବା।
ଏପରି କହି ଭୂତ ଓ ଡାହାଣୀ ଗୁମ୍ଫା ଭିତରକୁ ଗଲେ ଓ ଏଠି ବିଲୁଆ ଓ ବାଘ ଶିକାର ନ ପାଇବାରୁ ବାଘ କହିଲା,
ଆରେ ସାଙ୍ଗ, ଆଜି ଆମେ ଦିନସାରା ବୁଲିଲେଣି, ହେଲେ ଏପର୍ଯ୍ୟନ୍ତ ଆମକୁ ହରିଣ ମିଳିଲା ନାହିଁ। ସମୟ ଗଡ଼ି ସନ୍ଧ୍ୟା ହେଲାଣି। ଚାଲ ଆମେ ଏଠାରୁ ପଳାଇବା ଓ କାଲି ସକାଳେ ହରିଣ ଖୋଜିବା।
ବାଘ ଏପରି କହିବା ପରେ ଦୁଇ ଜଣ ମନ ଦୁଃଖରେ ସେଠାରୁ ଗୁମ୍ଫାକୁ ଫେରିଲେ। ଗୁମ୍ଫାରେ ପହଞ୍ଚି ଦେଖିଲେ ତାଙ୍କ ଗୁମ୍ଫାରେ ଗୋଟେ ଭୂତ ଓ ଡାହାଣୀ ରହୁଛନ୍ତି। ଏହା ଦେଖି ବାଘ ରାଗିଗଲା।
ଓ କହିଲା,
ଆବେ ଏ ଭୂତ ଓ ଡାହାଣୀ, ତୁମ ପିଠି କୁଣ୍ଡେଇ ହେଲାଣି କି? ଏ ଗୁମ୍ଫା ହେଉଛି ଆମ ଦୁଇ ଜଣଙ୍କର, ତେଣୁ ଭଲ ହେବ ଏଠାରୁ ପଳାଅ, ନହେଲେ ମୋ ହାତରୁ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ଆବେ, ତୁ ସାମାନ୍ୟ ଗୋଟେ ବାଘ ହୋଇ ମତେ ମାରିବାକୁ କହୁଛୁ? ଏବେ ଯଦି ଗୋଟେ ମନ୍ତ୍ର ପଢ଼ିବି, ତୁମେ ଦୁଇ ଜଣ ଏଇଠାରେ ଭସ୍ମ ହୋଇଯିବ। ତେଣୁ ଭଲ ହେବ ତୁମେ ଏଇଠାରୁ ପଳାଅ, ନହେଲେ ମୋର କ୍ରୋଧ ରୂପ ଦେଖିବ।
ଏକଥାରେ ବାଘ କିଛି ଉତ୍ତର ଦେବା ପୂର୍ବରୁ ବିଲୁଆ କହିଲା,
ଆବେ ବାଘ, ଆମଠାରୁ ଏ ଭୂତର ଅଧିକ ଶକ୍ତି ଅଛି। ତେଣୁ ଚାଲ ଆମେ ଏଠାରୁ ପଳାଇବା। ଆମେ ଯଦି ରାଗିକି ୟା ସାଙ୍ଗରେ ଲଢ଼ିବା, ତାହେଲେ ସେ ଆମ ଦୁଇ ଜଣଙ୍କର କ୍ଷତି କରିବ।
ବିଲୁଆ ଏପରି କହିବା ପରେ ଦୁଇ ଜଣ ସେଠାରୁ ପଳାଇ ଆସିଲେ ଏବଂ ରାତି ପାହିବା ପରେ ସେ ଦୁଇ ଜଣ ଗୋଟେ ଗଛ ମୂଳରେ ଶୋଇଥିଲେ। ଏତିକି ବେଳେ ଗୋଟିଏ ବୁଢ଼ା କୁଆ ତାଙ୍କ ଦୁଇ ଜଣଙ୍କୁ ଖୋଜି ଖୋଜି ଆସିଲା ଓ କହିଲା,
ଆବେ ଏ ବିଲୁଆ ଓ ଶିଆଳ, ମୁଁ ଜାଣିଛି ତୁମ ଦୁଇ ଜଣଙ୍କୁ ସେ ଭୂତ ଓ ଡାହାଣୀ ଗୁମ୍ଫାରୁ ବାହାର କରିଦେଇଛନ୍ତି ବୋଲି, କାରଣ ସେ କାଲି ଗୁମ୍ଫାରେ ପଶିଲା ବେଳେ ମୁଁ ଦେଖିଥିଲି।
କଣ କରିବୁ କୁଆ ମଉସା, ସେ ଭୂତ ଓ ଡାହାଣୀ ଆମ ଗୁମ୍ଫାକୁ ଛଡ଼େଇ ନେଲେ। ଏବେ ଆମେ ରହିବୁ କୋଉଠି? ଏବଂ ସେ ଭୂତକୁ ମାରିବା ପାଇଁ ଆମ ପାଖରେ କିଛି ବି ଉପାୟ ନାହିଁ। ତେଣୁ ଆମେ ଦୁଇ ଜଣ ଏ ଜଙ୍ଗଲ ଛାଡ଼ି ପଳାଇବୁ ବୋଲି ଭାବିଛୁ।
ଆରେ, ତୁମ ଦୁଇ ଜଣଙ୍କୁ କୁଆଡ଼େ ଯିବା ଆବଶ୍ୟକ ନାହିଁ, କାରଣ ସେ ଭୂତ ଓ ଡାହାଣୀକୁ ମାରିବା ପାଇଁ ମୋ ପାଖରେ କିଛି ଉପାୟ ଅଛି। କାଲି ସେ ଦୁଇ ଜଣ ଗୁମ୍ଫାରେ ପଶିବା ପୂର୍ବରୁ କହୁଥିଲେ, ତାଙ୍କ ଦୁଇ ଜଣଙ୍କୁ ଗୋଟେ ପିଙ୍କି ନାମରେ ଭୂତ ମାରିବା ପାଇଁ ଗୋଡ଼ାଉଛି। ତେଣୁ ତୁମେ ଦୁଇ ଜଣ ସେ ପିଙ୍କି ଭୂତକୁ ଖୋଜିକି ଆଣ, ସେ ଭୂତ ଡାହାଣୀକୁ ମାରିଦେବ। ଆରେ କୁଆ ମଉସା, ଆମେ ସେ ପିଙ୍କି ଭୂତକୁ ଖୋଜିବୁ କେମିତି ଓ ସେ ଆମକୁ କୋଉଠି ମିଳିବ? ତୁମେ ଦୁଇ ଜଣ ଆମ ପାଖ ନଈକୁ ଯାଅ ଏବଂ ସେଠାରେ କୁମ୍ଭୀର ତାନ୍ତ୍ରିକକୁ ଡାକ, ସେ ତୁମର ନିଶ୍ଚିତ ସାହାଯ୍ୟ କରିବ।
ଏପରି କହି କୁଆ ସେଠାରୁ ପଳାଇଲା। ତାପରେ ବିଲୁଆ ଓ ବାଘ ପାଖ ନଈକୁ ଗଲେ। ସେଠି ପହଞ୍ଚିବା ପରେ ବିଲୁଆ କହିଲା,
ତାନ୍ତ୍ରିକ କୁମ୍ଭୀର ଭାଇ, କୋଉଠି ଅଛ? ଶୀଘ୍ର ବାହାରକୁ ଆସ ଓ ଆମର ସାହାଯ୍ୟ କର। ଆମେ ବହୁତ ବିପଦରେ ପଡ଼ିଛୁ।
ଏହା ଶୁଣିବା ମାତ୍ରେ କୁମ୍ଭୀର ସେଠାକୁ ଆସିଲା ଓ କହିଲା,
ଆରେ ବାଘ ଓ ବିଲୁଆ, ତୁମର କ'ଣ ଅସୁବିଧା ହୋଇଛି? ତମେ ଏପରି ମୋତେ ଡାକୁଛ କାହିଁକି?
ଏହା ଶୁଣି ବିଲୁଆ ତାଙ୍କ ସାଥିରେ ଯାହା ବି କିଛି ଘଟିଥିଲା ସବୁ କଥା କହିଲା। ଏହା ଶୁଣିବା ପରେ କୁମ୍ଭୀର କହିଲା,
ଶୁଣ ବିଲୁଆ ଓ ବାଘ, ତୁମେ କିଛି ଖାଦ୍ୟ ନେଇ ଜଙ୍ଗଲରେ ରଖିବ ଓ ପିଙ୍କି ଭୂତ ପ୍ରକଟ ହେ ତିନି ଥର କହିବ। ଏପରି କହିଲେ ଜଙ୍ଗଲରେ ଥିବା ସମସ୍ତ ପିଙ୍କି ଭୂତ ପ୍ରକଟ ହେବେ ଓ ତାପରେ ତୁମେ ଯେଉଁ ପିଙ୍କି ଭୂତକୁ ଖୋଜୁଛ ଡାକିବ ଓ ସେ ମିଳିଯିବ।
ଏହା ଶୁଣି ବାଘ ଓ ବିଲୁଆ ଜଙ୍ଗଲରେ କିଛି ଖାଦ୍ୟ ରଖିଲେ ଓ ତାପରେ ବାଘ କହିଲା,
ଏ ପିଙ୍କି ଭୂତ ପ୍ରକଟ ହେ, ଏ ପିଙ୍କି ଭୂତ ପ୍ରକଟ ହେ, ଏ ପିଙ୍କି ଭୂତ ପ୍ରକଟ ହେ।
ବାଘ ଏପରି କହିବା ପରେ ଦୁଇଟି ପିଙ୍କି ଭୂତ ପ୍ରକଟ ହେଲେ ଓ ଏହା ଦେଖି ବାଘ କହିଲା,
ଆରେ, ତୁମ ଭିତରୁ ପିଙ୍କି ଭୂତ କିଏ, ଯିଏକି ଡାହାଣୀ ଓ ଭୂତକୁ ମାରିବା ପାଇଁ ଖୋଜୁଛି? ଦୟାକରି ଆମର ସାହାଯ୍ୟ କର।
ଏକଥାରେ ଗୋଟେ ପିଙ୍କି ଭୂତ କହିଲା,
ଆରେ, ମୁଁ ହେଉଛି ସେ ପିଙ୍କି ଭୂତ, ଯିଏକି ଡାହାଣୀ ଓ ଭୂତକୁ ମାରିବା ପାଇଁ ଖୋଜୁଛି। ହେଲେ ତମେ ଏସବୁ କଥା କିପରି ଜାଣିଲ ଓ ମୁଁ ତୁମର କି ସାହାଯ୍ୟ କରିବି?
ଏକଥା ଶୁଣି ବାଘ ତାଙ୍କ ସାଥିରେ ଯାହା ବି କିଛି ହୋଇଥିଲା କହି ତାଙ୍କ ଗୁମ୍ଫାକୁ ପିଙ୍କି ଭୂତକୁ ନେଇକି ଗଲା। ସେଠାରେ ପହଞ୍ଚି ଦେଖିଲେ ଭୂତ ଓ ଡାହାଣୀ ଶୋଇଥାନ୍ତି। ଏହି ମୌକାର ଫାଇଦା ଉଠାଇ ପିଙ୍କି ଭୂତ ନିଜର ଶକ୍ତି ମାଧ୍ୟମରେ ଭୂତ ଓ ଡାହାଣୀକୁ ଜାଳିକି ମାରିଦେଲା ଏବଂ ତାପରେ କହିଲା,
ଧନ୍ୟବାଦ ବାଘ
ଏପରି କହି ପିଙ୍କି ଭୂତ ସେଠାରୁ ଅଦୃଶ୍ୟ ହୋଇଗଲା। ସେବେଠାରୁ ଶିଆଳ ଓ ବାଘ ଖୁସିରେ ବଞ୍ଚିଲେ।